ହେଲାଣି ଖରାଦିନ। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଲାଣି ଜଳ ସମସ୍ୟା। ବୈଦେଶ୍ୱର ଥାନା ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁରରେ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ପିଇବା ପାଣି ଅଭାବରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ଫଳ ମିଳୁନାହିଁ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଗୋଟିଏ ସୌରଚାଳିତ ପ୍ରକଳ୍ପ ଉପରେ ଗ୍ରାମବାସୀ ନିର୍ଭର କରନ୍ତି। ଖରାଦିନେ ଜଳସ୍ତର ତଳକୁ ଖସିଯିବାରୁ ସୌରଚାଳିତ ପ୍ରକଳ୍ପ ମଧ୍ୟ ପାଣି ଯୋଗାଇ ପାରୁନାହିଁ। ସେଥିପାଇଁ ଜନସାଧାରଣ ନାହିଁ ନଥିବା ଜଳକଷ୍ଟ ଭୋଗୁଛନ୍ତି। ଗ୍ରାମରେ ଦୁଇଟି ନଳକୂପ ଥିଲେ ମଧ୍ୟ ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ବ୍ୟବହାର ଅନୁପଯୁକ୍ତ। ଗ୍ରାମ୍ୟ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଖୁବଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ଆଗକୁ ମେଗା ଜଳ ପ୍ରକଳ୍ପ ଆସୁଥିବାରୁ ଆଉ ପାଣି ସମସ୍ୟା ରହିବ ନାହିଁ। ଏହି ଗ୍ରାମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଯଦି ଆଗାମୀ ଦିନରେ ପାଣି ସମସ୍ୟା ସମାଧାନ ନ ହୁଏ, ଗ୍ରାମବାସୀମାନେ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇବେ। କିନ୍ତୁ ଦେଖିବାକୁ ବାକି ରହିଲା କି ପ୍ରଶାସନ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛି।
ଆଜ୍ଞା, ପାଣି ସମସ୍ୟା ହେଇଛି। ପାଣି 3 ବର୍ଷ ହେଲା ପାଣି ଆସୁନି। ବହୁତ ହନ୍ତସନ୍ତ ହେଉଛୁ। କୂଅରୁ, ସେଠୁ କୂଅରୁ ପାଣି କଢ଼ା ହେଉଛି, ଏପଟୁ ଟ୍ୟାପ୍ରୁ ପାଣି ଆସୁନି, ସପ୍ଲାଇ ପାଣି କିଛି ଆସୁନି, କିଛି ନାହିଁ। ସୋଲାର ଦ୍ୱାରା ବି ପାଣି ଉଠଉନି। ଆମେ ବହୁତ ହଇରାଣ ହେଉଛୁ।
କେତେ ଲୋକ ବସବାସ କରୁଛନ୍ତି?
ଆଜ୍ଞା, 200।
200 ପରିବାର?
ହୁଁ, 200 ପରିବାର।
ଲୋକ ହେବେ ଅନୁମାନିକ?
ଅନୁମାନ 1000।
କେବେ କେମିତି ଆପଣ ଚଳୁଛନ୍ତି, କେମିତି କ'ଣ ପାଣି ପାଇଁ?
ପାଣି ପାଇଁ ଜଳ ହଇରାଣ ହେଉଛୁ ସାର୍। ଆସୁ କୂଅରୁ ଆଣୁଛୁ ପାଣି କାଢ଼ିକି, ଆଉ ଏଇ ସୋଲାର ଦ୍ୱାରା ବି ପାଣି ଉଠାଉଛୁ। ବହୁତ ହଇରାଣ, ପାଣି ବି ପ୍ରୋବ୍ଲେମ୍, ପାଣି ବି ଉଠଉନି ଖରାଦିନ ସକାଶେ। ସେଥିପାଇଁ ବହୁତ ଆମେ ସମ୍ମୁଖୀନ ଅସୁବିଧା ହେଉଛୁ।
ଆଚ୍ଛା, ଏ ବିଷୟରେ କେବେ କାହାକୁ ଆପଣ ଜନପ୍ରତିନିଧି କି ସରପଞ୍ଚ କି ସବ୍ କଲେକ୍ଟର କାହାକୁ ଜଣେଇଛନ୍ତି?
ସରପଞ୍ଚ କୁହାହେଇଛି।
କ'ଣ କହିଲେ?
ସେ କହିଲେ ପାଣି ଆସୁ ଅସୁବିଧା ଏମିତି ସେମିତି ହେଉଛି, ସେ ବି କହିଛନ୍ତି, କହିଲେ ହଉ।
ଏବେ କ'ଣ ଆପଣ ଚାହୁଁଛନ୍ତି, ଏବେ କ'ଣ?
ଆମେ ଚାହୁଁଛୁ ପାଣିଟା ଆମ ପାଇଁ ସୁବିଧା
ସୁବିଧା ହେବ।
ସୁବିଧାରେ ପହଞ୍ଚିବ। ଯଦି ସରକାର ଆପଣଙ୍କୁ ସାହାଯ୍ୟ ନ କରନ୍ତି?
ତାହେଲେ ଆମେ ରାଜପଥକୁ ଓହ୍ଲେଇବୁ। ଆଉ
ପାଣି ହେଲାଣି 2 ବର୍ଷ ହେଲାଣି, ପାଣି ପାଇଁ ହଇରାଣ।
ଏବେ ଆପଣ
ସୋଲାରରେ ପାଣି ଉଠଉନି, ଆଉ କୂଅ ବି ଗୋଟେ କୂଅ ଯେ କୂଅ ପାଇଁ ସବୁ ହଇରାଣ ହେଉଛନ୍ତି। ପାଣି ବହୁତ ବାଟ ପଳାଉଛି, କୂଅରେ ପାଣି କାଢ଼ି ହେଉନି।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଲୋକ 300 ଲୋକ ବସବାସ କରୁଛନ୍ତି।
ଆଚ୍ଛା, ପାଣି ଯେଉଁ ଅସୁବିଧା ହେଉଛି, ଏବେ ବର୍ତ୍ତମାନ ଆପଣମାନେ କେମିତି ଚଳୁଛନ୍ତି?
ଚଳିବାକୁ କ'ଣ, ସେ ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ଗୋଟିଏ ଟ୍ୟୁବୱେଲ୍ରୁ ମାରିକି ସମସ୍ତେ ହଇରାଣ ହେଇକି ନେଉଛୁ ଆଉ ମାଡ଼ ଗୋଡ଼ି ହେଇକି ଆଉ।
ସରପଞ୍ଚକୁ କହିଥିଲେ?
ସରପଞ୍ଚଙ୍କୁ କହିଥିଲୁ ଯେ ସେ କହିଲେ ହଁ ବୁଝିବା ଦେଖିବା ଏମିତି କହୁଛନ୍ତି, କାହିଁ କିଛି ତାର ସୁବିଧା କିଛି କରୁନାହାନ୍ତି।
ବ୍ଲକ ଅଫିସକୁ ଯାଇଥିଲେ କିଏ?
ହଁ, ବ୍ଲକ ଅଫିସକୁ ଯାଇଛୁ, କେତେ କାହାକୁ ପଠେଇଛୁ ପୁରୁଷ ଲୋକମାନଙ୍କୁ, ସିଏ ବି ଯାଇଥିଲେ।
କ'ଣ କିଏ
ସେ କହୁଛନ୍ତି ହଁ ବୁଝାବୁଝି କରିବେ ବୋଲି, କାହିଁକି ଏପର୍ଯ୍ୟନ୍ତ କିଛି ସୁବିଧା ହେଇପାରିନି।
ଆଚ୍ଛା, ଯଦି ଆପଣମାନଙ୍କ ଆଗାମୀ ଦିନରେ ବର୍ତ୍ତମାନ ଖରାଦିନ ପହଞ୍ଚିଲା, ଯଦି ପାଣି ସମସ୍ୟା ଦୂର ନ ହୁଏ ତାହେଲେ କ'ଣ କରିବେ?
ପାଣି ସମସ୍ୟା ଦୂର ନହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଆଉ ବାଧ୍ୟ ହେଇକି, ଆଉ କ'ଣ କରିବୁ? ଆମେ ଚଳିବୁ କେମିତି? ପାଣି ଯଦି ସୁବିଧା ନହେଲେ ଆମେ କେମିତି ଚଳିବୁ?
ଏଇ ଜଳ ସମସ୍ୟା ସୃଷ୍ଟି ହେଲା, ଯାହାଦ୍ୱାରା କି ଆମ ଗାଁରେ ପ୍ରାୟ 13ଟା ଟ୍ୟାପ୍ ଲାଗିଛି, 13ରୁ 14 ଟ୍ୟାପ୍। ଟ୍ୟାପ୍ ଭିତରେ 2 ମାସ ଠିକ୍ ପାଣି ଆସିଲା। ଏବେ 3 ବର୍ଷ ହେଲା ଟୋଟାଲି ପାଣି ଆସୁନି। ଏବେ ଦେଖନ୍ତୁ, ଏଇଠି ଟ୍ୟାପ୍ ଦେଖନ୍ତୁ, ସେଠି ଗୋଟେ ଟ୍ୟାପ୍ ଦେଖନ୍ତୁ। ମୁଁ ବି ନିଜେ ସେଠି ଗୋଟେ ସରପଞ୍ଚ କହିକି ଟ୍ୟାପ୍ କଲି, ସେ ଟ୍ୟାପ୍ରେ ପାଣି ଆସିଲା। ସେ ଆମର ଠାକୁର ମନ୍ଦିର ପାଖରେ ଗୋଟେ ଟ୍ୟାପ୍ ଲଗା ହେଲା, ସେତିକି ପାଣି ଆସିଲାଣି। ସେଠି ଗୋଟେ ଜଳ ମୁଣି ଗଲା, ସେ ଜଳ ମୁଣି ଭାଙ୍ଗିଦେଇ ସେଟା ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବୋର୍ଡ଼ ତିଆରି କରିଦେଲେ। ସେ ଜଳମୁଣି ଭାଙ୍ଗିଦେଲେ ସେଠୁ, ସେଠି ଆଉ ଜଳ ନାହିଁ, ମୁଣି ନାହିଁ। ତେଣୁ ପାଣି ସମସ୍ୟା ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣିଲେନି। ମୁଁ ବି 1916 ବସୁଧା ଯୋଜନାକୁ ଫୋନ୍ କଲି। ସେଠି ଆମର ଯେଉଁ ସଦାନନ୍ଦ ଭାଇଙ୍କ ଗୋଟେ ନଳକୂଅ ଅଛି, ଭାଙ୍ଗି ଯାଇଥିଲା, ହାଣ୍ଡିଲି ଭାଙ୍ଗି ଯାଇଥିଲା। 3 ବର୍ଷ ପରେ ହାଣ୍ଡିଲି ନାହିଁ, ହାଣ୍ଡିଲି ନାହିଁ, ସରପଞ୍ଚ ଦେଉନାହାନ୍ତି। ଏଇଟା ସେ ବାରମ୍ବାର କ'ଣ ଜେଇ ସେଠୁ କହିଲେ ହଉ ଆମେ କରିଦେବୁ ଅଳ୍ପ ଦିନ ଭିତରେ। ତାପରେ କହିଲେ ନା ପାଣି ତ ସଫିସିଏଣ୍ଟ ଯାଉଛି, ତୁମେ କ'ଣ ମୋ ନାଁରେ କହିଲେ, ମୋତେ ଧମକ ଦେଲେ, ତୁମେ ମିଛ କଥା କହୁଛ। ମୁଁ କହିଲି ଭିଡ଼ିଓ ଏବେ ବି ମୋ ମୋବାଇଲରେ ଭିଡ଼ିଓ ଅଛି, ସେ ଇଏ ନଳକୂଅର ଭିଡ଼ିଓ ଛାଡ଼ିଲା ପରେ 15 ଦିନ ପରେ ସେଠୁ ସେ ଆସି ସେଟାକୁ ଠିକ୍ କଲେ। ଅବଶ୍ୟ ଯାହା ଅଳ୍ପ ବହୁତ ପାଣି ବାହାରୁଛି, କିନ୍ତୁ ପାଣିଟା ଭଲ ନୁହଁ, ହଳଦିଆ ପାଣି ବାହାରୁଛି। ତାକୁ ବି ମୁଁ କମ୍ପ୍ଲେନ୍ କଲି, ହଳଦିଆ ପାଣି ବାହାରୁଛି, ତାକୁ କିନ୍ତୁ ସମାଧାନ କର। ସେ ଆଉ କିଛି କରିବାର ନାହିଁ। ସରପଞ୍ଚ ବି ଏପଟେ ଡେଲି, ଏପଟେ ସରପଞ୍ଚଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ଏପଟେ ଡେଲି ଯିବା ଆସିବା କରୁଛନ୍ତି। ଏ ଗାଁରେ ସେ ସଦାବେଳେ ଅଧିକ ଭୋଟ ପାଆନ୍ତି, କିନ୍ତୁ ପାଣିର ସମସ୍ୟା ଦୁଇ ଦୁଇଟା ଚେୟାରମ୍ୟାନ୍ ଗଲେଣି। କାହ୍ନୁ ସିଂ ଥିଲେ, ଇଏ ବି ପୁଷ୍ପଲତା ସାମନ୍ତ ଆସିଲେ, ସିଏ ବି କଥା ଦେଇଥିଲେ ମୁଁ ପାଣି ସଫିସିଏଣ୍ଟ କରିଦେବି। ଏମିତି ପାଣି ହେଉଛି ଦେଖନ୍ତୁ, ମାଇ ପାଇ ଦାଣ୍ଡରେ ପ୍ରତ୍ୟେକ ଟ୍ୟାପ୍ରେ ବର୍ତ୍ତମାନ ଓଦା ହେବାକୁ ନାହିଁ, ଏଇଭଳିଆ ପାଣି ସମସ୍ୟା। ଆମେ ବାଧ୍ୟ ହୋଇ ଗୋଟେ କୂଅ ବର୍ତ୍ତମାନ 30 ହାତ ତଳେ ପାଣି ରହିଲା।
ଏଠି ଗୋଟେ ଲଗେଇଲେ ସୋଲାର ଯେ ଇଏ କି ମେସିନ୍ ଲଗେଇଛନ୍ତି, ଇଏ 8 ଦିନ ଉଠିଲେ 8 ଦିନ ଉଠଉନି। 100 ଥର କମ୍ପ୍ଲେନ୍ ଆଜ୍ଞା, ଦେଖିପାରିବେ ଯାଇକି ବ୍ଲକରେ ଦେଖିବେ, 100 ଥର କମ୍ପ୍ଲେନ୍ ହେଲାଣି, ପାଣି ଉଠଉନି ଏଠି ଠିକ୍ରେ। ଏବେ ବି ସୁଦ୍ଧା ପାଣି ଠିକ୍ରେ ନାହିଁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ, ଯଦିଓ ଆମ କଥା ଏ କଥା ସରକାର ନ ବୁଝିବେ, ତାହେଲେ ଆମେ ବାଧ୍ୟ ହେବୁ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ କେମିତି ଗାଦିଚ୍ୟୁତ କରିବୁ ତା ବ୍ୟବସ୍ଥା ଆମେ କରିବୁ, ଯଦି ଆମ ପାଣି ସମସ୍ୟା ନ ବୁଝିବେ।
ଯେହେତୁ ଆମ ବାଙ୍କି ଏରିଆଟା ସ୍କାରସିଟି ଏରିଆରେ ଆସୁଛି, ଏଇଠି ଟିକେ ଆମର ଜଳ ସମସ୍ୟା ଲାଗି ରହୁଛି। ଖରାଦିନେ ୱାଟର୍ ଲେବୁଲ୍ ଲୋ ହେଇଯିବା ଯୋଗୁଁ ଲୋକମାନଙ୍କ ପାଖରେ ମାନେ ତାଙ୍କ ସମ୍ଭବ ଯୋଗ୍ୟ ପାଣିଟା ପହଞ୍ଚି ପାରୁନାହିଁ। ତାହା ପାଇଁ ଆମେ ପ୍ରତି ଯେତେବେଳେ ବି ଆସୁଛି ରିପେୟାର ପାଇଁ, ସାଙ୍ଗେ ସାଙ୍ଗେ ତୁରନ୍ତ ରିପେୟାର କରାହେଉଛି। ଟ୍ୟୁବୱେଲ୍ର ଯେତେବେଳେ ବି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସୁଛି, ପାଇପ୍ ବଢ଼ାଅ, ଇଏ ସେଇଟା ତୁରନ୍ତ ପଦକ୍ଷେପ ନେଉଅଛୁ।
ସେ ଆଗକୁ କିଛି ଲୋକ ଆସିକି ଆପଣଙ୍କ ପାଖରେ ପହଞ୍ଚିକି ସମସ୍ୟା ବିଷୟରେ ଜଣେଇଥିଲେ, ତାର ସମାଧାନ କରିବା ପାଇଁ ଆପଣ ପ୍ରତିଶ୍ରୁତି
ଆଜ୍ଞା ସାର୍, ସେ ଯେଉଁ ଲୋକମାନେ ଆସିଥିଲେ, ଗୋଟେ ବଳଭଦ୍ରପୁର ଗ୍ରାମରୁ ଆସିଥିଲେ। ତାଙ୍କର ଯେଉଁଠି ସେଠି ଜଳ ସଙ୍କଟ ଦେଖାଦେଇଛି, ସେଇଠି ଆକ୍ଚୁଆଲି ଆଗରୁ ଗୋଟେ ସୋଲାର ଅଛି, ତିନିଟା ଟ୍ୟୁବୱେଲ୍ ବି ଅଛି। ତିନିଟା ଟ୍ୟୁବୱେଲ୍ ଗୁଡ଼ାକ ଚାଲୁଅଛି, ସୋଲାର ବି ଚାଲୁଅଛି। ଯେହେତୁ ମଝିରେ ବର୍ଷା ପବନ ଯୋଗୁଁ ସୋଲାର ଆକ୍ଚୁଆଲି ଟିକେ କାମ କରେନି, ନହେଲେ ସନ୍ଧ୍ୟାବେଳେ ଟିକେ କାମ କରେନି। ସେଇ ସୋଲାର ସେମାନେ କହିବା ଅନୁସାରେ ସୋଲାରଟା ତାଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ପାଣି ଯୋଗାଇ ପାରୁନାହିଁ। ତ ଆମେ ସେ ଗାଁ ଭିଜିଟ୍ କରିକି ଯାଉ। ଆଉ ଗୋଟେ ଯଦି ତାଙ୍କର ଟ୍ୟୁବୱେଲ୍ର ରିକ୍ୱାରମେଣ୍ଟ ରହୁଛି, ଆମେ ତା ପାଇଁ ନୂଆ କରିବା ପାଇଁ ଆମର ଉପର ଲେବୁଲକୁ ପ୍ରପୋଜାଲ୍ ଦେବୁ।
ଏଇ ସମସ୍ୟା କେତେ ଦିନ ଲାଗିବ ଆଜ୍ଞା ସମାଧାନ କରିବା ପାଇଁ?
ଏଇ ସମସ୍ୟା ଆମେ ଯେହେତୁ ମେଗାର କାମ ଚାଲୁଛି, ଆମେ ଯଥାଶୀଘ୍ର ଯଦି ତାଙ୍କର ସୋଲାରଟା ଆମେ ଟିକେ ଦେଖିବୁ ଯାଇକି ଆକ୍ଚୁଆଲି ଠିକ୍ସେ କାମ କରୁଛି ନା ନାହିଁ। ଯଦି କାମ କରୁନି ଠିକ୍ସେ, ଆମେ ସେଇଠି ତୁରନ୍ତ ଗୋଟେ ନ୍ୟୁ ଟ୍ୟୁବୱେଲ୍ ବସାଇବାକୁ କରିବୁ। ଆଉ ଏଇଟା ଅତି ଶୀଘ୍ର 2 ମାସ ଭିତରେ କରିବାକୁ ଚେଷ୍ଟା କରିବୁ, ମାସେ 2 ମାସ ଭିତରେ।
ଏବେ ତ ମେଗା ପ୍ରୋଜେକ୍ଟ ଏଇ ଖରା ସିଜନରେ ତ ସମ୍ଭବ ନୁହେଁ, ତ ବର୍ତ୍ତମାନ ସିଚୁଏସନକୁ ନେଇ କ'ଣ କରାଯାଇପାରିବ?
ମେଗା କହିବାକୁ ଗଲେ ଆମର ଅଗଷ୍ଟରେ ପଳେଇ ଆସିବ।
ନା, ଅଗଷ୍ଟରେ ତ
ହଁ, କ୍ରସ୍ କରିଯାଇଥିବ। ଆମକୁ ଟ୍ୟାଙ୍କର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ଆମେ ଲେଖିକି ଦେଇଦେଇଛୁ, ବଳଭଦ୍ରପୁର, ବୈଦେଶ୍ୱର, ଓସ୍ତିଆ।
ଟ୍ୟାଙ୍କର ବ୍ୟବସ୍ଥାଟା କାହା ଦାୟିତ୍ୱ?
ସରପଞ୍ଚ, ବ୍ଲକ ଲେବୁଲରେ ହୁଏ ସେଇଟା। ଆମେ ଅଲରେଡ଼ି, ହଁ, ଆମେ ସରପଞ୍ଚମାନଙ୍କୁ ପଚାରିକି ଆମେ ଅଲରେଡ଼ି ରିପୋର୍ଟଟା ମାନେ ବନେଇ ଦେଇଛୁ, କେଉଁ କେଉଁ ଜାଗାରେ ଟ୍ୟାଙ୍କର ଲାଗେ, ପୂର୍ବ ବର୍ଷ ଲାଗିଥିଲା, ଏ ବର୍ଷ କେଉଁଠି ସମ୍ଭାବନା ଅଛି। ଯେଉଁଠି ବି ଲୋକମାନଙ୍କର ସମସ୍ୟା ଦେଖାଯିବ, ସେଇଠି ସରପଞ୍ଚଙ୍କ ଥ୍ରୁରେ ସେମାନେ ଲଗେଇ ପାରିବେ।
ମେଗା ପ୍ରୋଜେକ୍ଟ ତଥାପି ସେ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କ ହିସାବରେ କେବେ?
ମୋ ମତରେ ଆମର ଜୋନ୍ 2ରେ ରହିଥିବାରୁ ବାଙ୍କିଟା ଆମକୁ ପହଞ୍ଚିବାକୁ ଅଗଷ୍ଟ ହେଇଯିବ।
ଏ ସିଜନଟା କ୍ରସ୍ କରିଯାଇଥିବ?
ଏଇ ସିଜିନ୍, ଖରା ସିଜିନ୍ଟା କ୍ରସ୍ କରିଯାଇଥିବ।
ଏବେ ଗୋଟିଏ ସଲ୍ୟୁସନ୍ ସେ ଟ୍ୟାଙ୍କର ହିଁ ଦେଇପାରିବେ ଯୋଉଟା
ଟ୍ୟାଙ୍କରରେ ଯେଉଁଠି ସ୍କାରସିଟି, ୱାଟର ଲେବୁଲ୍ ଲୋ ହେଇଯାଉଛି, ସେଇ ଜାଗାରେ ଆମେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ।
ନାଇଁ, ସେଇଟା କାହା ଦାୟିତ୍ୱରେ ଅଛି?
ସେଇଟା ନାଇଁ, ସରପଞ୍ଚଙ୍କ ଦାୟିତ୍ୱରେ ରଖାଯାଇଛି ସେଇଟା।
RWSS ନା ପଞ୍ଚାୟତ? ପଞ୍ଚାୟତ ଦାୟିତ୍ୱରେ।
ପଞ୍ଚାୟତ ଇଏରେ।
ଯେତେ ବଢ଼ୁଛି ଜଳ ସଙ୍କଟ, ସେତେ ବଢ଼ିବାରେ ଲାଗିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈଦେଶ୍ୱର ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁରଠାରେ। ଗ୍ରାମର ଜନସଂଖ୍ୟା ପ୍ରାୟ 400ରୁ 500। ସେଠାରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ବସୁଧା ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ ଗାଁକୁ ପାଣି ଜମା ସମ୍ଭବ ହୋଇପାରିନି। ଗୋଟିଏ ମାତ୍ର ସୋଲାରରୁ ଲୋକମାନେ ପାଣି ନେଇ ଚଳୁଛନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜନସାଧାରଣ ଭାବେ ଆଗକୁ କହିଛନ୍ତି, ଯଦି ଏଇ ପାନୀୟ ଜଳର ସୁବିଧା ନ ହୁଏ, ତାହେଲେ ଆଗାମୀ ଦିନରେ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇବେ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।